କାହିଁକି ଆରସିବିର ଅଧିନାୟକ ପଦ ଛାଡ଼ିଥିଲେ ବିରାଟ? କଣ ରହିଥିଲା ପଦତ୍ୟାଗ କରିବା ପଛର କାରଣ? ଖେଳାଳି ଭାବେ ଖେଳିବାକୁ କାହିଁକି ନିଷ୍ପତ୍ତି ନେଇଥିଲେ କୋହଲି? ଦୀର୍ଘ ସମୟ ଧରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ଭାର ସମ୍ଭାଳିବା ପରେ 2021ରେ ପଦତ୍ୟାଗ କରିଥିଲେ ଟପ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। କେବଳ ଖେଳାଳି ଭାବେ ଦଳରେ ଖେଳିବାକୁ ନିଷ୍ପତ୍ତି ନେଇଥିଲେ ଏ ଟପ୍ ବ୍ୟାଟ୍ସମ୍ୟାନ୍, ଯାହା ତାଙ୍କର ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆରସିବିର ଅଧିନାୟକ ପଦ ଛାଡ଼ିବା ସହ ସେ ଭାବପ୍ରବଣ ମଧ୍ୟ ହୋଇଯାଇଥିଲେ। ତେବେ ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି କୋହଲି। କ୍ୟାପ୍ଟେନ ପଦରୁ ଓହରିବା ବେଳେ ତାଙ୍କ ମନ ଭିତରେ କଣ ଭାବନା ରହିଥିଲା, ସେ ସମ୍ପର୍କରେ ବିରାଟ ସୂଚନା ଦେଇଛନ୍ତି। ଆରସିବି ବୋଲ୍ଡ ଡାଏରୀରେ ବିରାଟ କହିଛନ୍ତି କି ଯେତେବେଳେ ମୋର କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିଲା, ସେତେବେଳେ ମୋତେ କୌଣସି ଜିନିଷ ଉପରେ ବିଶ୍ୱାସ ହୋଇପାରୁନଥିଲା। ସବୁକିଛି ଖାଲି ଖାଲି ଲାଗୁଥିଲା। ଏହା ମୋର ନଜର ଥିଲା ଏବଂ ମୁଁ ଅଧିନାୟକତ୍ୱ ଛାଡ଼ିଥିଲି। ବ୍ୟକ୍ତିଗତ ଭାବେ ମୁଁ ଅନୁଭବ କଲି ଯେ ବହୁତ କିଛି ଦେଖିସାରିଛି, ତେଣୁ କ୍ୟାପ୍ଟେନ ଦାୟିତ୍ୱ ଆଉ ସମ୍ଭାଳିବା ଠିକ୍ ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ବର୍ଷ ଦଳରେ କିଛି ଉତ୍ସାହିତ ଲୋକ ଆସିଥିଲେ, ତାଙ୍କଠାରୁ ଦଳ ନୂତନ ଧାରଣା ପାଇଥିଲା। ବିରାଟ ଏହା ମଧ୍ୟ କହିଛନ୍ତି, ନୂଆ ଲୋକଙ୍କ ଦଳରେ ଏଣ୍ଟ୍ରି ଟିମ୍କୁ ଆହୁରି ଶକ୍ତି ଯୋଗାଇଛି ଏବଂ ଲଗାତାର ତୃତୀୟ ଥର ପାଇଁ ଆମେ ପ୍ଲେ ଅଫ୍ରେ ପହଞ୍ଚିଥିଲୁ। ବର୍ତ୍ତମାନ ଆମେ ପ୍ରତିବର୍ଷ ନୂଆ ଉତ୍ସାହର ସହ ଆଇପିଏଲ୍ରେ ଆମ ଅଭିଯାନ ଆରମ୍ଭ କରିବୁ। ମୁଁ ନିଜେ ମଧ୍ୟ ଉତ୍ସାହିତ ଅନୁଭବ କରୁଛି। ଆଇପିଏଲ୍ 2019 ସିଜନକୁ କୋହଲି ମନେ ପକାଇ କହିଥିଲେ, ଯେତେବେଳେ ଆରସିବିକୁ ଲଗାତାର ଛଅଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେ କହିଛନ୍ତି, ମୋର ମନେ ଅଛି, ଯେତେବେଳେ ଷଷ୍ଠ ମ୍ୟାଚ୍ରେ ଦଳ ହାରିଥିଲା, ସେତେବେଳେ ସମସ୍ତ ଖେଳାଳି ଏକତ୍ରିତ ହୋଇଥିଲେ। ଅଧିନାୟକ ହିସାବରେ ମୁଁ ନିଜେ ନିଜକୁ ଚିହ୍ନିବା ମଧ୍ୟ କଷ୍ଟକର ଥିଲା। ଲାଗୁଥିଲା ଯେମିତି ଆତ୍ମବିଶ୍ୱାସ ମୋ ଭିତରେ ଆଉ ନାହିଁ। ପୋଷ୍ଟ ମ୍ୟାଚ୍ ପରେ ସବୁଠୁ ଆଗରେ ଏବି ଡିଭିଲିୟର୍ସ ମୋ ସାମ୍ନାରେ ଆସି ଛିଡ଼ା ହୋଇଥିଲେ। ଏହା ଏମିତି କିଛି ଥିଲା କି ଆମେ ପ୍ରାୟ 15 ବର୍ଷ ଧରି ଏକା ସାଙ୍ଗରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଅଛୁ, କିନ୍ତୁ ଲଗାତାର ଛଅଟି ମ୍ୟାଚ୍ କେବେ ମଧ୍ୟ ହାରିନାହୁଁ। ଉଲ୍ଲେଖନୀୟ କଥା ହେଉଛି, କୋହଲି ଆରସିବି ଅଧିନାୟକତ୍ୱ ଛାଡ଼ିବା ପରେ ଦକ୍ଷିଣ ଆଫ୍ରିକାର ପୂର୍ବ ଅଧିନାୟକ ଫାଫ ଡୁ ପ୍ଲେସିଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନେତୃତ୍ୱରେ ଦଳ ଉତ୍କୃଷ୍ଟ ପ୍ରଦର୍ଶନ କରି ପ୍ଲେ ଅଫ୍ରେ ପହଞ୍ଚିଥିଲା। ଯଦିଓ ପୁଣି ଥରେ କପ୍ ଜିତିବାର ସ୍ୱପ୍ନ ପୂରଣ ହୋଇପାରିନଥିଲା ଏବଂ ନିଜ ଅଭିଯାନକୁ ଚତୁର୍ଥ ସ୍ଥାନ ସହିତ ଆରସିବି ଶେଷ କରିଥିଲା। Report, rising Odisha.